ପଟଶରା ଗ୍ରାମ ପଞ୍ଚାୟତ 1 ନମ୍ବର ଏବଂ 2 ନମ୍ବର ବୁଥରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ସାନି ମତଦାନ। ଆଜି ଜଗତସିଂହପୁର ଜିଲ୍ଲା ତିନୋଟି ସ୍ଥାନରେ ସାନି ମତଦାନ ଆରମ୍ଭ ହୋଇଛି। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ପଟଶରା ଗ୍ରାମ ପଞ୍ଚାୟତ ଢୋଲବନ୍ଧ 2 ନମ୍ବର ଏବଂ ଢିଅ ପଟଶରା 1 ନମ୍ବର ବୁଥରେ। ଗତ 18 ତାରିଖ ଦିନ ଏହି ଢୋଲବନ୍ଧ ପ୍ରାଥମିକ ବିଦ୍ୟାଳୟରେ ବୁଥ କରାଯାଇଥିଲା, କିନ୍ତୁ ମତଦାନ ସମୟରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ବୁଥ ଭିତରେ ଭଙ୍ଗାରୁଜା କରିବା ସହିତ ଭୋଟ ଦେବାକୁ ଆସିଥିବା ଲୋକଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ସହିତ ବାଲାଟ ବକ୍ସ ଲୁଟି ନେଇଥିଲେ ଏବଂ ଢିଅ ପଟଶରା ପ୍ରାଥମିକ ବିଦ୍ୟାଳୟରେ କିଛି ଦୁର୍ବୃତ୍ତମାନେ ପଶି ଭଙ୍ଗାରୁଜା କରିବା ସହିତ ଭୋଟରମାନଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ବାଲାଟ ପେପର ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଥିଲେ। ଆଉ ସେଇଥିପାଇଁ 18 ତାରିଖ ଦିନ ହୋଇଥିବା ନିର୍ବାଚନ ବନ୍ଦ ହୋଇଥିଲା। ତେବେ ଆଜି 23 ତାରିଖ ପୁନର୍ବାର ନିର୍ବାଚନ ହୋଇଛି ଏବଂ 18 ତାରିଖ ଦିନ ଗଣ୍ଡଗୋଳ କରିଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ସୂଚନା ଅନୁଯାୟୀ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କ ତଲାସ ଜାରି ରଖିଛି ପୋଲିସ। ଏହି ବୁଥରେ ମତଦାତାଙ୍କ ସଂଖ୍ୟା 240ରୁ ଉର୍ଦ୍ଧ୍ୱ ଏବଂ 1 ନମ୍ବର ବୁଥରେ ମତଦାନ ସଂଖ୍ୟା 211 ରହିଛି। ତେବେ ଆଜି ପୋଲିସର ଉପରସ୍ଥ ଅଧିକାରୀ, ଜଗତସିଂହପୁର ଆଡିସନାଲ ଏସ୍ପି, ତହସିଲଦାର, ପୋଲିସ ଉପ ଅଧିକାରୀଙ୍କ ସହିତ ପୋଲିସର କର୍ମଚାରୀଙ୍କ କଡ଼ା ସୁରକ୍ଷା ମଧ୍ୟରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମାପ୍ତ ହୋଇଛି।
1, 2 ଆଉ ମଣ୍ଡା ସାହିର ଗୋଟେ ବୁଥ, ତିନିଟା ବୁଥରେ ଆଜି ଆଉ ପୁନଃ ଭୋଟ ଗ୍ରହଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଅନୁସାରେ ସବୁ ତିନୋଟି ସ୍ଥାନରେ ଭୋଟଦାନ ଚାଲିଛି। ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଆମର CI, sorry, SDPO, IIC ଆଉ ତଦାରଖ କରୁଛନ୍ତି। ତା ସହିତ ମୁଁ ମଧ୍ୟ ଅଛି। ପରିସ୍ଥିତି ପ୍ରତି ଆମେ ସତର୍କ ଦୃଷ୍ଟି ରଖୁଛୁ।
ଆଜି ତିନିଟା ବୁଥରେ ସାନି ମତଦାନ ହେଉଛି, ରିପୋଲିଂ ହେଉଛି। ଗୋଟେ ହେଉଛି ମଣ୍ଡାସାହି, ଯେଉଁଥିରେ କି କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପୁନଃ ମତଦାନ ଚାଲିଛି ଏବଂ ପଟଶରା 1 ଏବଂ ପଟଶରା 2, ଯେଉଁଥିରେ କି ଚାରିଟାକ ପଦବୀ ପାଇଁ ପୁନଃ ମତଦାନ ଚାଲିଛି।
କେତେ ଭୋଟର ଅଛନ୍ତି?
ଏଠି ଅଛନ୍ତି 245 ଆଉ ପଟଶରା 1ରେ ଅଛନ୍ତି 211। ଆଉ ସେଠି ତ ମୁଁ ବୁଲିକିରି ଆସିଲି, ସେଠି ଶାନ୍ତି ଶୃଙ୍ଖଳା ଚାଲିଛି। ସେଠି ପ୍ରାୟ 60-70 ଖଣ୍ଡେ ସରିଯାଇଥିଲା। ଏଠି ମଧ୍ୟ ବର୍ତ୍ତମାନ ସେୟା ବି ହେଇଯାଇଛି ଆଉ ମଣ୍ଡାସାହିରେ ମଧ୍ୟ ବି ଚାଲିଛି, ଠିକ୍ ଚାଲିଛି।
କ'ଣ ସାର୍ ଆଶା କରାଯାଉଛି, କେମିତି ଭୋଟ?
70%, ମିନିମମ୍ 70% ହେବ ଆଶା କରାଯାଉଛି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।